ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ସଫର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା କ'ଣ ରହିଛି ହାଇଲାଇଟ୍ସ୍। ଯାତ୍ରା ରଣଭୂମିରେ କର୍ଣ୍ଣ, ରାଉଡି ରାକାଙ୍କ ଡାଏଲଗ୍ ଚୋଖା, ଯାତ୍ରାର ଅନୁଭବଙ୍କ ଅଭିନୟ, ଯାତ୍ରା ମଂଚରେ ମାଙ୍କୁ ପୂଜିଲେ କଳାକାର, ଯାତ୍ରା ପ୍ରେମୀଙ୍କ ଦମଦାର ଡାଇଲଗ୍। ତେବେ ଆଉ ଡେରି କାହିଁକି, let's start the journey. ଶୀତୁଆ କାକରର ଚାଦର ତଳେ ତମ୍ବୁ ଟାଣି ଅଭିନୟ କରିବାର ଯାତ୍ରା ବେଶ ରୋମାଞ୍ଚକର। ଆଉ ଏ ଥଣ୍ଡା ପରିବେଶରେ ହାଇ ଭୋଲ୍ଟେଜ୍ ସିନ୍ର ମଜା ଯିଏ ଦେଖିଛି ସିଏ ଜାଣିଛି। ବାହାରର ଟେମ୍ପରେଚର ଯେତିକି କମୁଥାଏ, ଯାତ୍ରା ମଞ୍ଚର ତାତି ସେତିକି ବଢ଼ୁଥାଏ। ଆଉ କଳାକାର ଆଉ ଦର୍ଶକଙ୍କ ମିଳନରେ କେତେବେଳେ ଯେ ରାତି ପାହିଯାଏ ତାହା ଜଣାପଡ଼େ ନା।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଅଞ୍ଚଳରେ ପହଞ୍ଚିଛି ଯାତ୍ରା ମଧୁବାସନ୍ତୀ ଅପେରା। ଏହି ଅପେରା ଦେଖିବାକୁ ଅପେରା ପ୍ରେମୀଙ୍କ ଭିଡ଼ ଜମୁଥିଲା ବେଳେ ଆସନ୍ତୁ ଦେଖିବା କ'ଣ ରହିଛି ଯାତ୍ରା ଆଉ କ'ଣ କହୁଛନ୍ତି କଳାକାର।
ବେଶ ଏତେ ସାହସ, ଯାହାକୁ ଦେଖିଲେ ଲୋକମାନଙ୍କ ମନରେ ଝଟକା ପଶେ, ମୁଁ ହଉଛି ସେଇ କର୍ଣ୍ଣ। ଦାନ କେବେ କରିନି, ଧର୍ମ କଥା ବୁଝିନି, ପୁଣ୍ୟ କଥା ମନରେ ଭାବିନି, ତଥାପି ଏ ଲୋକମାନେ ମୋତେ କହନ୍ତି ମୁଁ ରଣଭୂମିର କର୍ଣ୍ଣ।
ଚଳଚ୍ଚିତ୍ର ଜଗତକୁ ଛାଡ଼ି ଗାଁ ଦାଣ୍ଡରେ ଅଭିନୟ କରିବା ଆଉ ଯାତ୍ରା ଜଗତକୁ ଏତେ ଲୋକଙ୍କର ଆଦୃତ କ'ଣ ପାଇଁ?
ଦେଖନ୍ତୁ ଆଜ୍ଞା, ଗୋଟେ ରିଏଲିଟି ଯାତ୍ରା ମଞ୍ଚରେ ଦର୍ଶକମାନେ ମାନେ କଳାକାରଙ୍କର ନିୟରେଷ୍ଟ ହେଇପାରୁଛନ୍ତି ଏବଂ ତାଙ୍କର ଜୀବନ୍ତ ଅଭିନୟ ଦେଖୁଛନ୍ତି। କିନ୍ତୁ ଆପଣ ସିରିଏଲ୍ କୁହନ୍ତୁ କିମ୍ବା ଚଳଚ୍ଚିତ୍ର କୁହନ୍ତୁ, ସେଇଟା ଅଲରେଡ଼ି ସୁଟିଂ ହେଇଯାଇଛି। ସୁଟିଂ ହେଲା ପରେ ଦର୍ଶକ ଆଉ କଳାକାରଙ୍କ ଭିତରେ ତ ଦେଖା କରିବା ତ ଦୂରର କଥା, ତ ସେମାନେ ସେଇ ସିରିଏଲ୍ ମାନେ ପର୍ଦ୍ଦା ଉପରେ ସେମାନେ ଦେଖୁଛନ୍ତି। ତେଣୁକରି ଆପଣ ନିଜେ କୁହନ୍ତୁ, ଆପଣ ବାଘଟାକୁ ଟିଭିରେ ଦେଖିବେ ଆଉ ବାଘଟାକୁ ରିଏଲି ଦେଖିବେ, ତ ଆପଣ ନ୍ୟାଚୁରାଲ୍ କେଉଁଟା ଲାଗିବ? ରିଏଲି ଦେଖିଲେ ଅଟୋମେଟିକ୍ ଲାଗିବ। ତେଣୁ ଆଦୃତ ଏଇଥିପାଇଁ ଯେ ଦର୍ଶକ ଆଉ କଳାକାରଙ୍କ ଭିତରେ ଯେଉଁ ସମ୍ପର୍କଟା ସେଟା ଡାଇରେକ୍ଟଲି କ୍ରିଏଟ୍ ହେଇପାରୁଛି।
ମୋ ଆଗରେ ଠିଆ ହେବା ପାଇଁ ଜଙ୍ଗଲର ମହାବଳ ବାଘ ବି ଭୟ କରେ। ତୁ ସାମାନ୍ୟ ସାମ୍ବାଦିକ ହେଇ ମୋ ସାଙ୍ଗରେ ନଖେଲ କରୁଛୁ। ମାରିଦେବି ବେ। ମୁଁ ତୋତେ ହାତ ଯୋଡୁଛି କର୍ଣ୍ଣ, ତୁ ମତେ ଛାଡ଼ିଦେ। ଛାଡ଼ିଦେବି କେମିତି?
ଛେଳି କାଟିବା ମେରା କାମ, ମନୁଷ୍ୟ ଫେଙ୍କିବା ମେରା ଚାଲ।
ଅଭିନୟ କିମ୍ବା କୌଣସି ଯାତ୍ରାରେ ଏମିତି କିଛି ରୋଲ୍ କରିଛନ୍ତି ଯେଉଁଠିକି ଆପଣଙ୍କୁ ବେଶ ସୁନାମ ଅର୍ଜନ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୋର ତ 97ରେ ମୁଁ ଯାତ୍ରା ଏଣ୍ଟ୍ରି କରିଥିଲି। ସେ ମାନେ ସେବେଠାରୁ 2025 ହେଇଗଲା, ତ ବହୁତ ଲମ୍ବା। ସେଥିପାଇଁ ବହୁତ ନାଟକ ବି ମୁଁ ଅଭିନୟ କରିଛି। ତ ମୁଁ ଆଜି ଛାତିରେ ହାତ ବାଡ଼େଇ କହିବି, ଆଜି ପର୍ଯ୍ୟନ୍ତ ମୁଁ ଯେତେ ନାଟକର ଅଭିନୟ କରିଛି ବା ଯେଉଁ ଚରିତ୍ର ବି କରିଛି, ମୋତେ ସବୁ ଚରିତ୍ର ଭଲ ଲାଗେ।
ନମସ୍କାର। କର୍ଣ୍ଣ, ମହାଭାରତର କର୍ଣ୍ଣ ନୁହେଁ। ଦାନ କେବେ କରିନି, ଧର୍ମ କଥା ବୁଝିନି, ପୁଣ୍ୟ କଥା ମନରେ ଭାବିନି, ତଥାପି ତଥାପି ଲୋକମାନେ ମୋତେ କହନ୍ତି ମୁଁ ରଣଭୂମିର କର୍ଣ୍ଣ। ମୁଁ ହେଉଛି ସେଇ କର୍ଣ୍ଣ। ତୁ ଶଳା ବୁଢ଼ା, ମୋତେ ଚିହ୍ନିଲୁ କେମିତି ବେ? ତତେ ଉଠେଇ ନେବା ପାଇଁ ତମ ଘରୁ, ତୋ ବାପା ଆଗରେ ତୋ ହାତକୁ ଧରି ମୁଁ ଘୋଷାରି ଘୋଷାରି ନେଇଯିବି ବେ।
ଆପଣଙ୍କର ପସନ୍ଦିତ ଏକ ଗୋଟେ ଭଲ ଡାଇଲଗ୍ ଆପଣ ଆମ ଦର୍ଶକକୁ ଶୁଣେଇବେ।
ନିଶ୍ଚୟ। ବୋଉ ଡାକଟା ମିଠା ପଇଡ଼ ପାଣି ହେଲେ ମମି ଡାକଟା ଫରେନ୍ ଲିକର, I mean ବିଦେଶୀ ମଦ। ସେ ବିଦେଶୀ ମଦ ଲୋଭରେ ମୁଁ କେବେ ବୋଉରୁ ମମି ଡାକି ପାରିବିନି। ଏଇଟା ଗୋଟେ ଥିଲା। ଆଉ ଗୋଟେ ମୋର ଆଶୁ ସାଙ୍ଗ ନାଟକରେ ଥିଲା ଗୋଟେ ବ୍ରହ୍ମାସ୍ତ୍ର ନାଟକରେ ଗୋଟେ ମୁସଲିମ କ୍ୟାରେକ୍ଟର। मंसूर खान नाम है मेरा, बकरी काटना काम है मेरा। दिन में 5 बकरी हलाल करता हूँ, फिर भी दिन में 6 बार नमाज पढ़ता हूँ। खुदा की कसम मंसूर खान की असूल है ये। ଏମିତି ବହୁତ କିଛି ଏଠି ବି ବଢ଼ିଆ ବଢ଼ିଆ ଡାଇଲଗ୍ ସବୁ ଅଛି। ଆମର ଯେଉଁ ଆଜିକା ନାଟକ ଚାଲିବ, ମୁଁ ରଣଭୂମିର କର୍ଣ୍ଣ। ହଁ ହଁ, ମୁଁ କର୍ଣ୍ଣ। ଦାନ କେବେ କରିନି, ଧର୍ମ କଥା ବୁଝିନି, ପୁଣ୍ୟ କଥା ମନରେ ଭାବିନି, ତଥାପି ଏ ଲୋକମାନେ ମୋତେ କୁହନ୍ତି ମୁଁ ରଣଭୂମିର କର୍ଣ୍ଣ।
ଦାନ କେବେ କରିନି, ଧର୍ମ କଥା ବୁଝିନି, ପୁଣ୍ୟ କଥା ମନରେ ଭାବିନି, ସେଇଥିପାଇଁ ଲୋକମାନେ ମୋତେ କହନ୍ତି ମୁଁ ରଣଭୂମିର କର୍ଣ୍ଣ। ଏ କର୍ଣ୍ଣ ଜନ୍ମ ଗୋଟେ ନର୍କରୁ ସୃଷ୍ଟି, ଯାହାର ଜନ୍ମ ଜାତକ ନାହିଁ, ତାର ଅସଲ ରୂପ ତୁ ଆଜି ଦେଖିବୁ ବେ।
ଆଚ୍ଛା, ଭବିଷ୍ୟତରେ ଯଦି ଆପଣଙ୍କୁ ଚଳଚ୍ଚିତ୍ରରେ ସୁଯୋଗ ମିଳେ ଅଭିନୟ କରିବା ପାଇଁ, କ'ଣ ଆପଣ ଇଚ୍ଛା କରିବେ କରିବା ପାଇଁ?
ନିଶ୍ଚୟ, କାହିଁକି ସବୁ ପରେ ବି ଚଳଚ୍ଚିତ୍ର ଚଳଚ୍ଚିତ୍ର। ତେଣୁ ଆମେ ଯେହେତୁ ଯାତ୍ରା ଦର୍ଶକ, ଚଳଚ୍ଚିତ୍ର ବାଲା ଆସିକି ଯାତ୍ରା କଲେଣି, ତାଙ୍କୁ ସେ ଲିଫ୍ଟଟା ମିଳୁଛି ବା ସୁଯୋଗଟା ମିଳୁଛି। ଆଉ ମୋତେ ଯଦି ମିଳିବ ମୁଁ ନିଶ୍ଚୟ କରିବି। ଆଉ ଏମିତି ବି ମୁଁ କ୍ୟାମେରା ଲାଇନ୍ରେ କାମ କରୁଥିଲି, ଆଉ ଏବେ ବି କରୁଛି, ଆଉ କିନ୍ତୁ ଚଳଚ୍ଚିତ୍ର ସୁଯୋଗ ପାଇନି, ଅପେକ୍ଷାରେ।
ମୋ ଦୋଷ କଣ?
ବେ କର୍ଣ୍ଣ, ଏ ଦୋଷ ପଚାରୁତି ଦୋଷ।
ଯେ ମାଲିକ। ଶୁଣେଇବି ତୋ ଦୋଷ।
ଏ ଗୋଟାଏ ଦୋଷ କରିଛି ଯେ କହିଦେବି, ଏ ହଜାରେ ଦୋଷ କରିଛି।
କିରଣ କୁମାର ଦାସ, କିନ୍ତୁ ତାଙ୍କୁ ରାକା ନାଁରେ ସମସ୍ତେ ଜାଣନ୍ତି। ଦେଖିବା ସେ ରାକା ଭାଇଙ୍କ ସହିତ ଟିକେ କଥା ହେବା।
मैं अशरफ अली खान, छेली କାଟିବା मेरा काम, मनीष ବିକିବା मेरा जान। मैं हूँ अशरफ अली खान।
मैं हूँ अशरफ अली खान। ରେ ରେ ରେ, ଆଜି କଣ ବକରି ଜାଗାରେ ଛୋକରି? ଏ ଛୋକରିକୁ ଦେଖି ସାରିଲା ପରେ କୁଆଡେ?
ସ୍କୁଲକୁ।
ହୁଁ, ମୁଁ ଆଗ ତମ ବିଷୟରେ ସବୁ ଜାଣି ସାରେ, ତାପରେ ତମକୁ ନେଇ ଛାଡ଼ି ଦେଇ ଆସିବି।
ମାନେ?
ଏଇ, ତମେ କୋଉ ସ୍କୁଲରେ ପାଠ ପଢୁଛ? ତମ ସ୍କୁଲର ନାଁ କଣ? ଛେଲି କାଟିବା ମେରା କାମ, ମନୀଷ ବିକିବା ମେରା ଜାନ। मैं हूँ ଅଶରଫ ଅଲି ଖାନ।
ଆମର 4-5 ଗୋଟି ନାଟକ ହେଇଛି, ତା ଦେହରେ ସବୁଥିରେ ନେଗେଟିଭ୍ ପାର୍ଟ ପଡ଼ିଛି। ଆଉ ଗୋଟେ ପାର୍ଟ ପଡ଼ିଛି ଏଇ ପାପ ଧୋଇବା ଖୋଜୁଛି ବାଟ, ଆଉ ସେଥିରେ ବି ମାନ୍ୟ ଅଛି, ଭଲ ମାନ୍ୟ। ରାକା, ଇନ୍ସପେକ୍ଟର ରାକା ଯେତେବେଳେ ଆକ୍ସନ୍ ମୁଡ଼ରେ ଥାଏ, ସେତେବେଳେ ହାର୍ଡ଼ କୋର୍ କ୍ରିମିନାଲ୍ ମାନେ ଏରିଆ ଛାଡ଼ି ଚାଲିଯାଆନ୍ତି। ଏ ରାକା ସବୁ କାମରେ ପକା, ସେଥିପାଇଁ ମୋତେ ସମସ୍ତେ ଡାକନ୍ତି ଇନ୍ସପେକ୍ଟର ରାଉଡି ରାକା।
ସେତେବେଳେ ହାର୍ଡ କୋର କ୍ରିମିନାଲ ମାନେ ଏରିଆ ଛାଡ଼ି ଚାଲିଯାଏ। ଏ ରାକା ସବୁ କାମରେ ପକ୍କା, ସେଥିପାଇଁ ମତେ ସମସ୍ତେ ଡାକନ୍ତି ଇନ୍ସପେକ୍ଟର ରାଉଡି ରାକା।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ମଧୁବାସନ୍ତୀ ଅପେରାର ଯେ ନାୟକ, ଆଉ ତାଙ୍କୁ ଦର୍ଶକମାନେ ଅନୁଭବ ବୋଲି ଡାକନ୍ତି।
ଯାତ୍ରା ଇଣ୍ଡଷ୍ଟ୍ରିରେ ଆଜିକି 15-16 ବର୍ଷ ହେଲା ଅଭିନୟ କରି ଚାଲିଛି। ଅନୁଭୂତି ମୋର ଆଜି ପର୍ଯ୍ୟନ୍ତ ବହୁତ ଭଲ ରହିଛି। ବହୁତ ଭଲ ଭଲ ଅନୁଷ୍ଠାନରେ ଭଲ ଭଲ କାମ କରିଛି। ଆଉ ଯେତେ ସିନିୟର କଳାକାର ମୋ ଭାଗ୍ୟରେ ଆସିଛନ୍ତି, ବହୁତ ଭଲ ଭଲ ସିନିୟର କଳାକାରଙ୍କୁ ପାଇଛି।
ସମୟ ଜ୍ଞାନ ବୋଲି ଟିକେ ହେଲେ କିଛି ନାହିଁ। କେତେଟା ବେଳକୁ କହିଥିଲ, କେତେଟା ବେଳେ ଆସି ପହଞ୍ଚୁଛ?
ଆରେ, ଡେରି ହବାଟା ସ୍ୱାଭାବିକ।
ମାନେ?
ମାନେ ତମ ସାଙ୍ଗ ଅଞ୍ଜଳି, ଆରେ ସେ କଲମ ହେଲେ ତମେ ତା କ୍ୟାପ୍। ହଁ।
ପରଦା ପଛପଟେ ଯେଉଁ ଅଭିନୟ ଏବଂ ଲୋକଙ୍କ ଦର୍ଶକଙ୍କ ସାମ୍ନାରେ ଯେଉଁ ଅଭିନୟ, ଆ ଭିତରେ ପାର୍ଥକ୍ୟ କ'ଣ ଅଛି?
ସିନ୍ କେମିତି କରାଯିବ, ନାଟକଟା କେମିତି ଆମର ପ୍ରଡକ୍ସନ୍ ଭଲ ରହିବ, ସେ ବିଷୟରେ ସବୁ ଆଲୋଚନା ସେ ପର୍ଦ୍ଦା ପଛରେ। ଆଉ ପରଦା ଆଗରେ ପେଣ୍ଡାଲ ତ ରିଅଲ୍ ଆକ୍ଟିଂ। ଆଉ
ଆସାମୀ ତମ ସାମ୍ନାରେ ଠିଆ ହେଇଛି, ତାକୁ ଘୋଷାରି ଘୋଷାରି ଆରେଷ୍ଟ କରି ଥାନାକୁ ନେଇଯାଅ। ନା ଦରଦଟା ତମର ଉଛୁଳି।
ଭଲରେ ମୋ ସହିତ ଥାନାକୁ ଚାଲ, ନହେଲେ ଘୋଷାଡ଼ି ଘୋଷାଡ଼ି।
ଛି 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 ଛି, ଅପରାଧୀ କୋଉଠି?
ଏ ଶେଖର, ତୁ କଣ କିଛି ଭୁଲ କାମ କରିଛୁ?
ମୁଁ କିଛି ଭୁଲ କଲି, କିଛି ଦୋଷ କଲି ମୁଁ।
ସାର୍, ଆମ ଦର୍ଶକମାନଙ୍କୁ ଗୋଟେ ଆପଣଙ୍କର ଭଲ ଡାଇଲଗ୍ ଗୋଟେ, ଆଜିର ଯେଉଁ ଅପେରା ଅଛି ତାର ଗୋଟେ ଭଲ ଡାଇଲଗ୍ ଶୁଣାନ୍ତୁ।
ଆଜି ନାଟକରେ ଗୋଟେ ଡାଇଲଗ୍ କହିଦେଉଛି। ରାତି ପାହିଲେ ସେ ପୁଣି ତୋ ପାଖକୁ ଫେରି ଆସିବ। ମୋ ବୋଉ ଫେରି ଆସିବା କଥା ଭାବି ମୁଁ ରାତି ସାରା ଗୁମୁରି ଗୁମୁରି କାନ୍ଦୁଥାଏ। ହେଲେ ମୋ ବୋଉ କେବେ ମୋ ପାଖକୁ ଫେରି ଆସେନା। ଆଜି ବି ରାତିରେ ହଠାତ୍ ମୋ ନିଦ ଭାଙ୍ଗିଗଲେ ମୁଁ ସେ ଅଗଣାକୁ ଦୌଡ଼ି ଯାଇ ଆକାଶର ତାରାମାନଙ୍କ ଭିତରେ ଖୋଜି ବସେ କେଉଁ ତାରାଟା ମୋ ବୋଉ ବୋଲି। ଆଉ ବିକଳ ଚିତ୍କାର କରି ଡାକି ଉଠେ, ଏ ବୋଉ, ହେଲେ ତୁ କେଉଁଠି ଅଛୁ ଲୋ ବୋଉ? ଦେଖିବା ଦେଖିବା, ତୋ ବିନା ତୋ ପୁଅ କେମିତି ଅଛି ଦେଖିବା। ହେଲେ ତୋ ପୁଅ ଡାକୁଛି ଲୋ ବୋଉ, ତୋ ପୁଅ ଡାକୁଛି।
ଏ ମିଠା ନଉନୁ ଖାଇବୁ।
ଆଲୋ ରାଧା, ଆଲୋ କୁଆଡ଼େ ଗଲୁ? ଦୌଡ଼ି ଆଲୋ ଦୌଡ଼ି, ମିଠା ଖାଇବୁ ମିଠା।
ହେଲେ ବା।
ଆଲୋ ଅନେଇଛୁ କଣ? ତାକୁ ଦେଖା, ସେ କୋଉ ଇଏ କାଗଜ, ତା ରୋଲ ନମ୍ବର କୋଉଟା ପଚାରେ।
ହଉ ହଉ, ମୁଁ ପଚାରୁଛି।
ଆଚ୍ଛା, ଆପଣ ଦୀର୍ଘ ବର୍ଷ ହେଲାଣି ଅପେରାରେ କାମ କରି ଆସିଲେଣି, ଆପଣଙ୍କର ଆ ଭିତରେ ଅନୁଭୂତି କ'ଣ ରହିଛି?
ଅନୁଭୂତି, ଦୀର୍ଘ 56 ବର୍ଷ ଯାତ୍ରା କଲିଣି। 56 ବର୍ଷ ଯାତ୍ରା ଭିତରେ ଆଗ ଯାତ୍ରା ଏବେ ଯାତ୍ରା ଭିତରେ ବହୁତ ଆକାଶ ପାତାଳ ଫରକ। ସେତେବେଳେ ଯାତ୍ରା ଥିଲା, ଏଇକ୍ଷଣା କ'ଣ ଗୋଟେ ବାତ୍ରା ହେଉଛି ଆଉ କ'ଣ, ଏଇଟା କ'ଣ ଯାତ୍ରା ହେଉଛି ଆଉ ଯାତ୍ରା ଆଉ ନାହିଁ।
ଏ ରାଧା, ଏ ରହ, ଶୁଣୁ, ସତ କଥା କଣ ଖୋଲି କରି କହିଦଉନୁ।
ଶୀତ ଦିନ ଭାରି କାଟୁଛି।
ସତ ତୋତେ ଫର୍ମ ଫିଲ୍ଅପ୍ ପାଇଁ ଯୋଉ ଟଙ୍କା ଦେଇଥିଲି କଣ କଣ କହ, ନହେଲେ ଆଜି ମାରୁ ମାରୁ ମାରି
ମୋର ମନେ ପଡୁନି।
ଆଚ୍ଛା, ଗୋଟେ ଭଲ କ୍ୟାରେକ୍ଟର ଆପଣ ଗୋଟେ ଡାଇଲଗ୍ ଗୋଟେ ଆମ ଦର୍ଶକକୁ ଶୁଣାଇବେ ସାର୍।
ନେଇଯା ରେ ମା, ନେଇଯା ଅଧା ଗଡ଼ା ରଥଟାକୁ। ଜାଣିନି ଏଇଟା ଭକ୍ତ ବଳରାମ ଦାସର ବାଲି ରଥ ହବ ନା ଭକ୍ତ ଦାସିଆ ବାଉରୀର ଭକ୍ତି ରଥ ହବ। ହେଲେ ମା, ତୁ ଚାହିଁଲେ ଏ ରଥ ହବ ବିଶ୍ୱାସର ନନ୍ଦିଘୋଷ ରଥ। ଯୋଉ ବିଶ୍ୱାସ ପାଇଁ ଗୋଟେ ବାପ ଛାତିରେ ପଥର ଲଦି ପୁଅଟାକୁ ଚାକର କରିବ ହେଉଛି। ନେଇଯା, ନେଇଯା ରେ, ନେଇଯା।
ଯାତ୍ରା ତଥା ନାଟକ ପରିବେଷଣ ପୂର୍ବରୁ ମେଲୋଡ଼ି ଦ୍ୱାରା ଦର୍ଶକମାନଙ୍କୁ କଳାକାରମାନେ ବେଶ ସୁନ୍ଦର ଭାବେ ଏବଂ ଆରମ୍ଭରୁ ବାନ୍ଧି ରଖିପାରନ୍ତି ଏବଂ ସେମାନଙ୍କର ନୃତ୍ୟ ଏବଂ ଗୀତ ମାଧ୍ୟମରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥାନ୍ତି। ତେବେ ସେଇଭଳି ଏକ ଗ୍ରୁପ୍ ଯାହା ଯାତ୍ରା ଓମକାର ପାର୍ଟିରେ ଆମେ ଦେଖିଲୁ ଏବଂ ଏ ମେଲୋଡ଼ିର ଯିଏ ରହିଛନ୍ତି ଟ୍ରୁପ୍ ଆମ ସହିତ ଅଛନ୍ତି, ତାର ଭିତରେ ସ୍ୱତନ୍ତ୍ର ଆକର୍ଷଣ ଯାହା ଆମେ ଦେଖୁଥିଲୁ ମେଲୋଡ଼ି କୁଇନ୍ ପାପାଲି, ଯାହାଙ୍କ ଡ୍ୟାନ୍ସରେ ଦର୍ଶକମାନେ ବିଭୋର ହୋଇଥିଲେ, ସିଏ ବି ଆମ ସହିତ ଅଛନ୍ତି।
ଡ୍ୟାନ୍ସ ଆମେ ରିହର୍ସାଲ କରିଥାଉ, ରିହର୍ସାଲ ଦେଢ଼ ମାସ ଧରି କରିଥାଉ। ପେଣ୍ଡାଲ ଉପରେ ଆସିକିରି ସେ ଗୀତ, ଯେଉଁ ଗୀତ ସାର୍ ଶିଖେଇଥାନ୍ତି ସେଇ ଗୀତ ଆସିକି ପେଣ୍ଡାଲ ଉପରେ ନାଚୁ। ଆଉ
ଆଚ୍ଛା, ପ୍ରତିବର୍ଷ ନାଟକ ପରିବେଷଣ ପୂର୍ବରୁ ଆପଣଙ୍କର ପ୍ରତି ନାଟକରେ ପ୍ରତିଦିନ ଭିନ୍ନ ଭିନ୍ନ ଗୀତରେ ଆପଣ ନାଟକ ପୂର୍ବରୁ ନାଚ କରିଥାନ୍ତି। କେତେ ଗୀତ ଏପର୍ଯ୍ୟନ୍ତ ଏଭଳି ଡ୍ୟାନ୍ସରେ ମନେ ରଖିଥାନ୍ତି? କେମିତି ସବୁ ମନେ ରହେ? କୌଣସି ଭୁଲଭାଲ କେତେବେଳେ ହେବାବେଳେ ସେମିତି ସମ୍ଭାବନା ଦେଖାଦିଏନି?
ମାନେ ସେମିତି ବାଇ ମିଷ୍ଟେକ୍ ଗୋଟାଏ ଦୁଇଟା ଭୁଲ ହେଇଯାଇପାରେ, ଅନ୍ୟମନସ୍କ ହେଲେ ଟିକେ ଭୁଲ ହେଇଯିବ। ଆମେ ଶିଖିଥାଉ ନା, ସେଟା ମୁଣ୍ଡରେ ଆମେ ସବୁବେଳେ ରଖିଥାଉ। ଯଦି ମନେ ନ ରହିଲା, ଯିବା ପୂର୍ବରୁ ଟିକେ ମନେ ପକେଇକିରି ବି ପେଣ୍ଡାଲ ଉପରକୁ ଯାଉ।
ଯେଉଁ ଡ୍ୟାନ୍ସ କରିବାର ଇଚ୍ଛା ଆଗ୍ରହଟା କାହିଁକି ଦେଖାଦେଲା ପାପାଲି? ଆଉ ସେ ବର୍ତ୍ତମାନ ଡ୍ୟାନ୍ସ କୁଇନ୍ ବି ହେଇସାରିଲେଣି, କେମିତି ଦେଖାଦେଲା, କାହିଁକି ଡ୍ୟାନ୍ସ କରିବାକୁ ଇଚ୍ଛା ହେଲା?
ଡ୍ୟାନ୍ସ କ'ଣ, ମୋର ଛୋଟବେଳୁ ଟିକେ ଡ୍ୟାନ୍ସ କରିବାକୁ ବହୁତ ଇଚ୍ଛା ଥିଲା। ଆଉ ସେଇ ଇଚ୍ଛାରେ ମୁଁ କହିଲି ମୁଁ ଯିବି, ନାଚ ଶିଖିବି। ଆଉ ଅଛି ଛୋଟବେଳୁ ଅଛି ଆଜି ଯାଏଁ। ଆଉ ଡ୍ୟାନ୍ସ କରୁ କରୁ ସମସ୍ତେ କହିଲେ ହାଇଟ୍ ଫିଗର ଅଛି, ତୁ କମେଡ଼ିରେ ଟିକେ ପଶିଯା। ଆସ୍ତେ ଆସ୍ତେ 3-4 ବର୍ଷ ହେଲା କମେଡ଼ି କରୁଛି, ଯେଉଁଠି ଯେତେବେଳେ ମିଳିଲା କରୁଛି। ଆଉ ନାଇଁ ନାଇଁ, ତମେ ବା କାଲି କାଳି କାଳି ଡାକୁଥିଲ, ଆଜି କ'ଣ ଚମ୍ପା ଚମ୍ପା ଡାକୁଛ? ହେ, ଚମ୍ପା ଆମ ଗାଈ ନା, କାଲି ଆମ କାଳି ବିଲେଇ ହଜି ଯାଇଥିଲା, ଆଜି ଚମ୍ପା କୁଆଡ଼େ ପଗା ଛିଣ୍ଡେଇ ପଳେଇଛି। ତାକୁ ଶୀଘ୍ର ନ ଧରିଲେ ବାଛୁରୀ ମୁହଁ ଲଗାଇ କ୍ଷୀର ପିଇଦେବ, ଆଉ ବାପା ମୋତେ ଗାଳି କରିବେ।
ପେଣ୍ଡାଲକୁ ଚଢ଼ିବା ପୂର୍ବରୁ ପ୍ରଥମେ ଆମେ ପ୍ରସ୍ତୁତ ହଉ, ଆମର କ'ଣ ଡ୍ୟାନ୍ସ ପଡ଼ିଛି, କେଉଁ ହିସାବରେ ଆମେ ପରଫର୍ମାନ୍ସ କରିବୁ, କେଉଁ ହିସାବରେ ଆମେ ଦର୍ଶକଙ୍କୁ ଆମ ମନୋବୋଧ କରିବୁ। ଯେତେବେଳେ ଡ୍ୟାନ୍ସ ଲିଷ୍ଟ ହୁଏ, ସେଇ ହିସାବରେ ଆମେ ପ୍ରସ୍ତୁତ ହୋଇକି ଯାଉ। 3 ଖଣ୍ଡ କି 4 ଖଣ୍ଡ ଯାହା ବି ହୁଏ, ସେଇଟା ଆମର ସାର୍ ଡିସାଇଡ଼୍ କରନ୍ତି। ଡିସାଇଡ଼୍ କରିକି ଯେଉଁଦିନ ଯାହା ଆମର ଡ୍ୟାନ୍ସ ମାନେ ଦର୍ଶକକୁ ବାନ୍ଧି ପାରିବ, ସେଇ ହିସାବରେ ଡ୍ୟାନ୍ସ ହୁଏ। ଆମେ ନିଜକୁ ନିଜେ ପ୍ରସ୍ତୁତ କରିକି ଯାଉ।
ଏପରି ଏକ ସୁନ୍ଦର ଦୃଶ୍ୟ ଯାତ୍ରା ମଞ୍ଚରେ ଆମେ ଦେଖିଲୁ, ମା ପୁଅଙ୍କ ଅନାବିଳ ଭଲ ପାଇବା, ତାହା ପୁଣି ଗୀତ ମାଧ୍ୟମରେ। ତାରି ସିଙ୍ଗର, ତାର କଣ୍ଠଶିଳ୍ପୀ ଆମ ସହିତ ଅଛନ୍ତି, ଯାତ୍ରା ଓମକାରର ଯେ ନବାଗତ ଅଛନ୍ତି କଣ୍ଠଶିଳ୍ପୀ, ତାଙ୍କ ସହିତ ଆମେ ଆଲୋଚନା କରିବା। ଆମେ ଗୋଟେ ଦୃଶ୍ୟ ଦେଖିଲୁ ଯାତ୍ରାରେ, ଆପଣ ମା ପରି କିଏ ହବ ଗୀତ ଗାଇବା ଭିତରେ ଜଗନ୍ନାଥଙ୍କ ଭଜନ ବି ଗାଉଥିଲେ।
ମା ପରି ଗୀତ ଭିତରେ ଜଣେ ମାଙ୍କୁ ଦର୍ଶକଙ୍କୁ ଆପଣ ସିଧାସଳଖ ମଞ୍ଚ ଉପରକୁ ଆଣିକି ତାଙ୍କ ସହିତ ଗୀତ ବି ଗାଇଲେ, ତାଙ୍କ ମା ରୂପରେ ଦେଖିଲେ।
ଏମିତି ମୁଁ ମାନେ ଫିକ୍ସ ନଥାଏ କି ମୁଁ ଚିହ୍ନି ନଥାଏ ମାଆଙ୍କୁ। ଗାଇଲା ବେଳେ ଯେଉଁ ମାଆଙ୍କୁ ମୁଁ ଦେଖେ ପ୍ୟାଣ୍ଡେଲ ତଳକୁ ଅନେଇକି ଦର୍ଶକଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରେ, କେମିତି ଗୋଟେ ମା ପାଇଁ, ଯେହେତୁ ବାପା ମାଆଙ୍କ ପାଇଁ ଆମେ ଆଜି ଏଠି ମଞ୍ଚ ଉପରେ, ବାପା ମା ନଥିଲେ ଆମେ କେବେ ବି, ସେ ଆମକୁ ଜନ୍ମ ଦେଇଛନ୍ତି ଯେହେତୁ, ସେଥିପାଇଁ ଦର୍ଶକମାନଙ୍କୁ ମୋଟିଭେଟ୍ କରିବା ପାଇଁ ମୁଁ ମାଆଙ୍କୁ ନେଇକି ଆସେ। ଏମିତି ର୍ୟାଣ୍ଡମ୍ ମା, ସେମିତି କିଛି ନଥାଏ ମୋ ଚିହ୍ନା ମାଆଙ୍କୁ ନେଇକି ଆସିବି, ସେମିତି କିଛି ନଥାଏ। ଯିଏ ଯା ବେଳେବେଳେ ମା ଆସନ୍ତିନି, ମାନେ ଲାଜ କରନ୍ତି ଆସିବା ପାଇଁ ପ୍ୟାଣ୍ଡେଲକୁ, ମୁଁ ତାଙ୍କୁ ବହୁତ ମାନେ ରିକ୍ୱେଷ୍ଟ କରିକି ତାଙ୍କୁ ନେଇକି ଆସେ।
ଭାବ ବିହ୍ୱଳ ପରିସ୍ଥିତି ଉପୁଜେନି? ଜଣେ ଅଚିହ୍ନା ଦର୍ଶକଙ୍କୁ ଆପଣ ମା ରୂପରେ ଏଠି ଗୀତ ଗାଉଛନ୍ତି, ତାଙ୍କୁ ବି ଆପଣ ନିଜ ମା ଭାବିକି ଗୀତ ବି ଗାଉଛନ୍ତି, କେବେ ଭାବ ବିହ୍ୱଳ ପରିସ୍ଥିତି କେବେ ଉପୁଜିନି ଆଜି ଯାଏଁ?
ଉପୁଜିଛି ଏମିତି ବହୁତ ଥର ହେଇଛି। ଗାଇଲା ପରେ ସକାଳକୁ ମୁଁ ରୁମ୍କୁ ଫେରୁଥିବି, ମା ଠିଆ ହେଇଥିବେ, ମୋତେ ମାନେ କହିବେ, ପୁଅ ଆସ ଟିକେ ଘରକୁ, ଖାଇକି ଯିବ, ଜଳଖିଆ ଖାଇକି ଯିବ। ନମ୍ବର ବି ରଖନ୍ତି, ଏମିତି ହୁଏ। ଆଉ
ସେଇ ଭଲ ପାଇବାଟା ପାଉଛନ୍ତି ବୋଲି ଆପଣ ରାତି ଅନିଦ୍ରା ହେଇକି ଦର୍ଶକଙ୍କୁ ବି ଗୀତରେ ହଜଉଛନ୍ତି। କାହିଁକି ଆଗ୍ରହ ହେଲା ଏ ଜଣେ କଣ୍ଠଶିଳ୍ପୀ ଭାବେ ଆପଣଙ୍କର ରାତି ଅନିଦ୍ରା ହେଇକି ଦର୍ଶକଙ୍କୁ ହଜେଇବା ଭିଜେଇବା?
କଳାକାରର ଦୁଃଖ କେବଳ କଳାକାର ହିଁ ଜାଣିଥାଏ। ଗୋଟେ କଳାକାର ସିଏ ତା କଳା ବିନା ସିଏ ଅନ୍ୟ କେଉଁଠି ବି ଜବ୍ କଲେ ବି ଶାନ୍ତିରେ ରହିପାରେନି। ଅଧିକ ଦରମା ଥାଇପାରେ, ସାଲାରୀ ଅଧିକ ଥାଇପାରେ, କିନ୍ତୁ ତାକୁ ଭଲ ଲାଗେନି। ସବୁବେଳେ ତା ମାଇଣ୍ଡ ଭିତରେ ଚାଲେ ନା ମୁଁ ଏଇଟା କେମିତି କରିବି, କେମିତି ଆଗକୁ ବଢ଼ିବି, ଗୋଟେ ପ୍ଲାଟଫର୍ମ ଖୋଜେ ସବୁବେଳେ।
ଯାତ୍ରାରେ ଯେଉଁମାନେ ଅଭିନୟ କରନ୍ତି ତାଙ୍କ ପାଇଁ ଆପଣ ଗୀତ ଗାଆନ୍ତି, କେବେ ଆଗ୍ରହ ହେଇନି ଆପଣ ନିଜେ ଯାଇକି ଯାତ୍ରାରେ ଅଭିନୟ କରିବା ପାଇଁ?
ଇଚ୍ଛା ଅଛି ପାର୍ଟ କରିବା ପାଇଁ, ଯେଉଁ କହୁଛନ୍ତି ଗୀତ ବି ଗାଇବି, ଆକ ବି ସୁଯୋଗ ମିଳିଲେ ଆକ୍ଟିଂ ବି କରିପାରିବି, ଚେଷ୍ଟା କରିବି।
ଜଣେ ଦର୍ଶକ, ଯଦିଓ ଆମେ କହିଛେ ବା ଜାଣିଛେ ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଯେତିକି ଯାତ୍ରା ଦେଖିବାର ଆଗ୍ରହ ଥାଏ, ସେମାନଙ୍କ ଭିତରେ କ୍ୟାରେକ୍ଟର ବା ଚରିତ୍ରକୁ ସେତିକି ସେମାନେ ନିଜ ଭିତରେ ମଧ୍ୟ ରଖିଥାନ୍ତି, ନିଜେ ମଧ୍ୟ ଗୁଣୁଗୁଣେଇଥାନ୍ତି। ଭଲ ଦର୍ଶକ, ଖାଲି ଦର୍ଶକ ନୁହଁ, ଆପଣ ମଧ୍ୟ କଳାକାରଙ୍କର ଅଭିନୟକୁ ଅତି ପାଖରୁ ପରଖିଛନ୍ତି ଆଉ ତାକୁ ନିଜେ ମଧ୍ୟ ଫୁଟେଇଥାନ୍ତି। ଗୋଟେ ଡାଇଲଗ ଆପଣ ଜଣେ ଦର୍ଶକ ହିସାବରେ ଆରମ୍ଭ କରିବେ ଗୋଟେ ଡାଇଲଗରୁ, କେଉଁ ଡାଇଲଗ ଆପଣଙ୍କର ପସନ୍ଦ, କେଉଁ କଳାକାରଙ୍କର?
ଦେଖନ୍ତୁ, ମୁଁ ଯାତ୍ରା ପାର୍ଟିର କିଛି କଳାକାରଙ୍କର ଡାଇଲଗ୍ ମାରିପାରେ, ମିମିକ୍ରି କରିପାରେ। ସେମାନଙ୍କ ଭିତରେ ଅଛନ୍ତି ଯାତ୍ରା ଜଗତର କମେଡ଼ିଆନ୍ ସାନମଣି ଅଛନ୍ତି, ଦୈତାରୀ ପଣ୍ଡା ଅଛନ୍ତି, ଆଉ ଯାତ୍ରା ଜଗତର ପିତାମହ କୈଳାସ ବେହେରା ବି ଅଛନ୍ତି। ଏଇମାନଙ୍କର ଡାଇଲଗ୍, ଆଉ ବାସୁ ମହାନ୍ତି ମଧ୍ୟ, ତାଙ୍କର ବି କିଛି ଡାଇଲଗ୍ ମାରିପାରେ।
ହେ ମାରିଦେଲାରେ, ହେ ଚାରିଆଡ଼େ ଖାଲି ହୁତାସନିଆ ବାହାଘର, ନନା ପିପୁଡ଼ି ଠାରୁ ଆରମ୍ଭ କରି ଛେଳି କୁତି ପର୍ଯ୍ୟନ୍ତ ସମସ୍ତଙ୍କର ବାହାଘର ହେଇଯାଉଛି, କିନ୍ତୁ ମୋ ଝିଅର ବାହାଘର ହେଇପାରୁନି। ହେ ହେ, 56 ହଉ, ବର୍ଷଟା ଗଡ଼ିଗଲେ ତୁ କ'ଣ ପାଚି ଯାଉଛୁ ନା ପଚିକରି ଝଡ଼ି ଯାଉଛୁ? କାଇଁ ଆମର ତ କିଛି ଅସୁବିଧା ହେଇନି। ମୁଁ ପୁରା ତୋ ମାଆକୁ 46ରେ ବାହାଇଥିଲି।
ମଟନ ବିରିୟାନୀ ସୂର୍ଯ୍ୟ ପରାଗରେ ସମ୍ପୂର୍ଣ୍ଣ ମାଗଣା ମଟନ। ମଟନ ଭାଇ, ଡେରି କଲେ ସରିଯିବ। କାଳ ବିଳମ୍ବ ନ କରି ଧର ପ୍ଲେଟ୍, ହଲ୍ ଭିତରୁ ପ୍ରବେଶ କରନ୍ତୁ। ମଟନ ବିରିୟାନୀ।
ସରିତା, ସରିତା, ତମେ ଟିକେ ବାହାରକୁ ଗଲା। ସରିତା, ବାହାରକୁ ଯାଇ ଦେଖି ଆସ, ଆକାଶରେ ଥିବା ସୂର୍ଯ୍ୟଟା ପୂର୍ବରେ ଉଦଉଛନ୍ତି ନା ପଶ୍ଚିମରେ?
ଏତେ କ'ଣ ଯାତ୍ରାକୁ ନେଇକି ଆପଣଙ୍କର ଆଗ୍ରହ ଥାଏ, ଏତେ ପାଖରୁ ଆପଣ ମନେ ବି ରଖିଦିଅନ୍ତି, ଆଉ ତା ମାନେ ଯେତେବେଳେ ଦେଖିଥାନ୍ତି ମାନେ କାନ୍ଦ ସିନରେ ବି ଆପଣଙ୍କୁ କାନ୍ଦ ଲାଗୁଥିବ, ହସ ସିନରେ ହସୁଥିବେ, ରାଗ ବି ଲାଗୁଥିବ ଡାଇଲଗ ଭିଲିଆନ ମାନଙ୍କର। ଏଭଳିଆ ପରିସ୍ଥିତି ଘଟିଛି ଆପଣଙ୍କର ସହିତ?
ଘଟିଛି ମୋର। ମୁଁ ଯଦି କୌଣସି ପାଥେଟିକ୍ ସିନ୍ ଦେଖେ, ତାହେଲେ ସ୍ୱତଃ ମୋ ଆଖିରୁ ଲୁହ ଆସିଯାଏ ଏବଂ କେଉଁ ଆକ୍ଟର କିଏ କେଉଁ ଶୈଳୀରେ କହୁଛି, କେମିତି ଭଏସ୍ ବେସ୍ରେ କହୁଛି, ସେଗୁଡ଼ାକୁ ମୁଁ ସଦାବେଳେ ପାଇଁ ମାର୍କ କରେ। କେବଳ ଏଇ ତିନୋଟି ଭଏସ୍ ମିମିକ୍ରି ନୁହଁ, ମୁଁ ଅନେକ ଯାତ୍ରା ଡାଇଲଗ୍ ମନେ ରଖିଛି, କିନ୍ତୁ ସମସ୍ତଙ୍କର ମିମିକ୍ରି ହୁଏତ ନ ହେଇପାରେ, କିନ୍ତୁ ସମସ୍ତଙ୍କ ଡାଇଲଗ୍ ଏବଂ ସମସ୍ତ ହିରୋ ହିରୋଇନ୍ ଆକ୍ଟରମାନଙ୍କୁ ମୋ ହୃଦୟ ଭିତରେ ଅଛନ୍ତି।
ରାତିର ଅନ୍ଧକାର ଆଉ ଚିକମିକ ଆଲୁଅରେ ଆଇଟମ୍ ଡ୍ୟାନ୍ସ ସାଙ୍ଗକୁ କମେଡ଼ିଆନଙ୍କ କମାଲ, ଆଉ ତା ସହ ପୁଣି କଳାକାରଙ୍କ ଜଲୁଆ। ଦର୍ଶକ ବନ୍ଧୁ, ଏପରି କିଛି ଯାତ୍ରା ଜଗତର ଖବର ସହ ଆଜିର ସଫରକୁ ଏଇଠି ଶେଷ କରିବାକୁ ହେବ। ପୁଣି ଦେଖାହେବ ଆଉ ଏକ ଧମାକାଦାର ଯାତ୍ରା ଏପିସୋଡରେ।